Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, 5 ମାର୍କର ଦୁଇଟି ପ୍ରଶ୍ନ ଦେଇଛି, ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପରିବେଶ କହିଲେ କ'ଣ ବୁଝ? ପରିବେଶ ପରିବର୍ତ୍ତନ ପାଇଁ ମଣିଷ କେଉଁ ଭୂମିକା ଗ୍ରହଣ କରିଥାଏ? କିମ୍ବା ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଯେକୌଣସି ଗୋଟିଏ ପ୍ରଶ୍ନକୁ ଲେଖିବ, କିନ୍ତୁ ବର୍ତ୍ତମାନ କ'ଣ କରିବ ନା ଦୁଇଟି ଯାକ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବ, ହେଲା। ଯେତେକ ଲଙ୍ଗ କୋଶ୍ଚିନ୍, 2 ମାର୍କର, 3 ମାର୍କର ପ୍ରଶ୍ନ ମୁଁ କହିବି, ସେ ସବୁ ଯାକର ଆନ୍ସରକୁ ତମେ ବହିରୁ ଖୋଜିକି ବାହାର କରିବ ଆଉ ସେ ଯାକୁ ପ୍ରାକ୍ଟିସ୍ କରିବ, ଠିକ ଅଛି? ମୁଁ କେବଳ ସର୍ଟ କୋଶ୍ଚିନ୍ର ଆନ୍ସର ଯାକୁ କହିଦେଉଛି। ଓକେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ହିମବାହର କାର୍ଯ୍ୟ ଉଲ୍ଲେଖ କର କିମ୍ବା ବୃଷ୍ଟିପାତ କ'ଣ, ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ତମର ବିଭିନ୍ନ ପ୍ରକାର ବୃଷ୍ଟିପାତ ଅଛି, ହେଲା, ଶୈଳତ୍କ ବୃଷ୍ଟିପାତ, ବାତାବର୍ତ୍ତ ବୃଷ୍ଟିପାତ, ଏସବୁ ବିଷୟରେ ଲେଖିବ, ନହେଲେ ହିମବାହର କାର୍ଯ୍ୟ ବିଷୟରେ ଲେଖିବ, ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଦେଖ, 2 ମାର୍କର 6ଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ, ଗ୍ରାବରେଖା କ'ଣ? ଗ୍ରାବରେଖା କ'ଣ? ସେକେଣ୍ଡ ପ୍ରଶ୍ନ, ପରିସଂସ୍ଥା କାହାକୁ କୁହାଯାଏ? ପରିସଂସ୍ଥା କାହାକୁ କୁହାଯାଏ ଲେଖିବ, ହେଲା। କାହାକୁ କୁହାଯାଏ ଲେଖିବ, ତାର ଗୋଟେ ଉଦାହରଣ ଦବ। ଗ୍ରାବରେଖା କାହାକୁ କୁହାଯାଏ ଲେଖିବ, ହେଲା, ତାର ଗୋଟେ ଉଦାହରଣ ଦବ। ତାପରେ ମାଣ୍ଟାଲ, ଏଟା ମାଣ୍ଟାଲ, ମାଣ୍ଟାଲ ବା ମଧ୍ୟମଣ୍ଡଳ କାହାକୁ କୁହାଯାଏ? ଏଥିରେ କେଉଁ କେଉଁ ଧାତବ ପଦାର୍ଥ ଥିବାର ଜଣାଯାଏ? ମାଣ୍ଟାଲ ବା ମଧ୍ୟମଣ୍ଡଳ କାହାକୁ କୁହାଯାଏ ଆଉ ଏଥିରେ କେଉଁ କେଉଁ ସବୁ ଧାତବ ପଦାର୍ଥ ଥିବାର ଜଣାଯାଏ? ନେକ୍ସଟ କ୍ୱେଶ୍ଚିନ୍, ଆଟଲାଣ୍ଟିକ ମହାସାଗର କିପରି ସୃଷ୍ଟି ହେଇଥିଲା? ଆଟଲାଣ୍ଟିକ ମହାସାଗର କିପରି ସୃଷ୍ଟି ହେଇଥିଲା ଲେଖିବ। ତାପରେ ବର୍ଷଣ କହିଲେ କ'ଣ ବୁଝ? ବର୍ଷଣ କହିଲେ କ'ଣ ବୁଝ? ବହୁତ ସହଜ ସହଜ ପ୍ରଶ୍ନ ଦେଇଛି ନା। ସାମୁଦ୍ରିକ ସ୍ରୋତର କାରଣ ଗୁଡ଼ିକ ଲେଖ। ସାମୁଦ୍ରିକ ସ୍ରୋତର କାରଣ କ'ଣ କ'ଣ ସବୁ ଅଛି, ହେଲା। ଏ ସବୁ ଯାକର ଉତ୍ତରକୁ ତମେ ବହିରୁ ଖୋଜିକି ପ୍ରାକ୍ଟିସ କରିଦେବ, ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 3 ମାର୍କର ଦୁଇଟି ପ୍ରଶ୍ନ ଦେଇଛି। କ'ଣ ଦେଇଛି? ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ, କାରଣ କ'ଣ ଲେଖିବ? କାହିଁକି ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ସମତଳ ଶଯ୍ୟାରେ ନଦୀ ବାଙ୍କ କିପରି ସୃଷ୍ଟି ହୁଏ ଲେଖିବ, କିପରି ହେଇଥାଏ, ହେଲା। ସମତଳ ଶଯ୍ୟାରେ ନଦୀ ବାଙ୍କ କିପରି ହେଇଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ। 4 ମାର୍କ ଦୁଇଟି ପ୍ରଶ୍ନ। ପାର୍ଥକ୍ୟ ଦର୍ଶାଅ ବାୟୁମଣ୍ଡଳ ଆଉ ବାରିମଣ୍ଡଳ। ବାୟୁମଣ୍ଡଳ ମାନେ କ'ଣ ରେ? ପୃଥିବୀ ପୃଷ୍ଠ ଘେରି ରହୁଥିବା କ'ଣ ଗ୍ୟାସୀୟ ଆବରଣ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ବାରିମଣ୍ଡଳ ମାନେ କ'ଣ ନା ପୃଥିବୀ ପୃଷ୍ଠର ସମସ୍ତ ଜଳରାଶି କ'ଣ କୁହାଯାଏ? ବାରିମଣ୍ଡଳ କୁହାଯାଏ। ବାସ୍, ତାଙ୍କ ଭିତରେ କ'ଣ କରିବେ ନା ପାର୍ଥକ୍ୟ ଦର୍ଶେଇବ, ଠିକ ଅଛି। ତାପରେ ନିସ୍ରବଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ମଧ୍ୟରେ କ'ଣ କରିବ ନା ପାର୍ଥକ୍ୟ ଦର୍ଶେଇବ। ନେକ୍ସଟ ଦେଖ, 5 ନମ୍ବରରେ କ'ଣ ଦେଇଛି? 2 ମାର୍କର 4 ପ୍ରଶ୍ନ ଦେଇଛି, ହେଲା। ରୂପାନ୍ତରିତ ଶିଳା କ'ଣ, ସଂକ୍ଷିପ୍ତ ବିବରଣୀ ଲେଖିବ। ରୂପାନ୍ତରିତ ଶିଳା କ'ଣ ତାର କିଛି ଉଦାହରଣ ଦବ। ସମୁଦ୍ର ଗୁମ୍ଫା, ସମୁଦ୍ର ଗୁମ୍ଫା କ'ଣ ଲେଖିବ। କୁହୁଡ଼ି, କୁହୁଡ଼ି କିପରି ସୃଷ୍ଟି ହେଇଥାଏ ସେଇ ବିଷୟରେ ଲେଖିବ, ହେଲା। ତାପରେ ସୁନାମି, ସୁନାମି କିପରି ହେଇଥାଏ ତା ବିଷୟରେ ଲେଖିବ। ତାପରେ ଯିବା ଆମେ 6 ନମ୍ବରକୁ, ଶୂନ୍ୟ ସ୍ଥାନ ପୂରଣ କର। 6 ନମ୍ବର ଦେଖ, କରେ କ'ଣ ଦେଇଛି? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଡ୍ୟାସ୍ ଗଠିତ, ନେଇ ଏଇଠି ଲାଗିବ, ନେଇ ଡ୍ୟାସ୍ ଗଠିତ କ'ଣ? ଜୈବମଣ୍ଡଳ। ହେଲା। ଖଣିଜ ସମ୍ପଦ ଡ୍ୟାସ୍ ମିଳିଥାଏ କେଉଁଠୁ? ଖଣିଜ ସମ୍ପଦ କ'ଣ ଆମର ଭୂତ୍ୱକରୁ ମିଳିଥାଏ ନା, ଭୂତ୍ୱକ। ପୃଥିବୀର ଗଭୀରତମ ଖଣିର ଗଭୀରତା ପ୍ରାୟ କେତେ କିମି? ପୃଥିବୀର ଗଭୀରତମ ଖଣିର ଗଭୀରତା କେତେ? 4 କିମି।
ପର୍ବତ ଗଠନ ଡ୍ୟାସ୍ର ଫଳ। କାହାର ଫଳ? ମହାଦେଶୀୟ ସଞ୍ଚଳନର। ହେଲା। ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ପ୍ରବାହିତ ହେଇଥାଏ। କେଉଁଠାରେ? ଦକ୍ଷିଣ ଗୋଲାର୍ଦ୍ଧରେ। ହେଲା। ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହେଇଥାଏ? ଚନ୍ଦ୍ରର ଆକର୍ଷଣ ଫଳରେ ଆମର କ'ଣ ଜୁଆର ଆଉ କ'ଣ ଭଟ୍ଟା ହେଇଥାଏ। ଜୁଆର ଆଉ ଭଟ୍ଟା ହେଇଥାଏ। ଠିକ ଅଛି। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।